ବାଜା ଆଲୋକରେ ଝଲସିଲା ଅନୁଗୋଳ ସହର। ଅନୁଗୋଳ ଜିଲ୍ଲାର ସବୁଠାରୁ ବଡ଼ ଗଣପର୍ବ ଲକ୍ଷ୍ମୀ ପୂଜାର ଭସାଣି ସମାରୋହ ଆଜି ସମ୍ପନ୍ନ ହୋଇଯାଇଛି। 10 ଦିନର ପୂଜା ପରେ ଆଜି ପୂଜା କମିଟି ପକ୍ଷରୁ ମା ଲକ୍ଷ୍ମୀଙ୍କୁ ଭବ୍ୟ ବିଦାୟ ପ୍ରଦାନ ଜାରି ରହିଥିଲା। ଅପରାହ୍ନ 3:30 ସୁଦ୍ଧା ଶୋଭାଯାତ୍ରାରେ ଭାଗ ନେବାକୁ ଥିବା 12ଟି ଯାକ ପୂଜା କମିଟି ସେମାନଙ୍କ ସୁସଜ୍ଜିତ ରଥଗୁଡ଼ିକୁ ଥାନା ଛକରେ ନେଇ ପହଞ୍ଚାଇଥିଲେ। ଅପରାହ୍ନ 4ଟା ସମୟରେ ସେଣ୍ଟ୍ରାଲ ପୂଜା କମିଟି ସଭାପତି ଅକ୍ଷୟ କୁମାର ସାମନ୍ତ ଓ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ ପତାକା ହଲାଇ ଭସାଣି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଶୋର କର, ଅକ୍ଷୟ କୁମାର ଦାସ, ବିଚାରକ ହେମନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସବା ଆଗରେ ରହିଥିଲେ ଲକ୍ଷ୍ମୀନାରାୟଣ ପୂଜା କମିଟି ପଞ୍ଚାୟତ ଇଣ୍ଡଷ୍ଟ୍ରି ଛକ। ତାଙ୍କର ଲେଜର ଲାଇଟ୍, ସିଂହ ବାଜା, ଗଉଡ଼ବାଡ଼ି ଖେଳ ଓ ଡିଜିଟାଲ ମେଢ଼ ହଜାର ହଜାର ଦର୍ଶକଙ୍କୁ ଆକର୍ଷଣ କରିଥିଲା। ପଛକୁ ପଛ ହନୁମାନ ବଜାର, ଭଣ୍ଡୁବର, ଆନନ୍ଦ ବଜାର, କାଞ୍ଚନ ବଜାର, ବଜାର ଛକ ଆଦି ରହିଥିଲା। କମିଟି ପକ୍ଷରୁ ସାଦୃଶ୍ୟ ଆଲୋକର ସଜା, ଭାଙ୍ଗଡ଼ା, ଲୋକନୃତ୍ୟ, ବାଘ ନାଚ ସାଙ୍ଗକୁ ମ୍ୟୁଜିକାଲ୍ସ ଓ ଢୋଲ ବାଜାରେ ଅନୁଗୋଳ ବଜାର କମ୍ପିଥିଲା। ଶୋଭାଯାତ୍ରାଟି ଥାନା ଛକରୁ ବାହାରି ରାଜା ଛକ, ମେଡିକାଲ ଛକ, ବଜାର ଛକ ଦେଇ ନିଜ ନିଜ ବିସର୍ଜନ ଜଳାଶୟ ଆଡ଼କୁ ଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଭସାଣି ଶୋଭାଯାତ୍ରାକୁ ଉପଭୋଗ କରିଥିଲେ। ଭିଡ଼ ଭିତରେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।